ସୋ ଗାଇସ୍, ଆମ ମାମୁଁର ପୁଅର ଡାଇଭ୍ ଚେକ୍ କର। ଦେଖିପାରୁଥିବେ କେମିତି ମାରୁଛି। ଆଉଥରେ ଆଉଥରେ ସିଆଡ଼ୁ ଗୋଟେ। ୱାଓ, ମାନେ ଭ୍ୟୁ ଚେକ୍ କର, ଜଙ୍ଗଲ ମଝିରେ ସୂର୍ଯ୍ୟର ଭ୍ୟୁ କେତେ।
ଭିଡ଼ିଓ କରିବାକୁ ଆଇଛି, ମୋର ଭିଡ଼ିଓ ନବ।
I ଏତିକି ଲଙ୍କା ତୋଳି ସାରିଲାଣି ଅଜା ସେପଟେ। Hello guys, good morning. So ମୁଁ ଚନ୍ଦନ, ଆପଣଙ୍କ ସ୍ୱାଗତ କରିବି ମୋର ଆଉ ଏକ ନୂଆ ବ୍ଲଗ୍ରେ, ଯାହାକି ଆଜି ସକାଳୁ ସକାଳୁ ଆମେ ଦେଖି ଯାଇଥିଲୁ ଆମର କ୍ରିକେଟ ଫିଲ୍ଡ। ସୋ ଆପଣମାନେ ବି ଦେଖିପାରୁଥିବେ, କିନ୍ତୁ କାଲି ଆମର କ୍ରିକେଟ ଫିଲ୍ଡରେ ଗୋରୁ ଚରେଇ ଦେଇଥିଲେ, ତ ସେଥିପାଇଁ ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡା ହେଇଯାଇଛି, ଖାଲ ବଡ଼ ବଡ଼ ହେଇକି ରହିଛି, ଯାହାକି ଆଜି ଆଉ ଟିକେ ଶୁଖିଲେ ସନ୍ଧ୍ୟାବେଳକୁ ଆମକୁ ଇଟା ଛେଚାଛେଚି କରିବାକୁ ପଡ଼ିବ, ଯାହାକି ପୁରା ସମତଳ କରିବାକୁ ପଡ଼ିବ। ଓକେ, ସୋ ଗାଇସ୍, ଏବେ ଆମେ ଯିବୁ ବାଦଗଡ଼। ସୋ ମୋ ସହ ଅଛନ୍ତି ଆମର ଭାଇ କାଳିଆ ଭାଇ, ତା ସହିତ ଏକ୍ସେଲରେ ଯିବୁ। ଆଉ ଅରୁଣ ଅଛି, କିନ୍ତୁ ଅରୁଣ ବର୍ତ୍ତମାନ ତାଙ୍କ ଘର ଅଛି। ସୋ ଅରୁଣ ତେଲେ ମିଶିକି ଯିବୁ। ଆଉ ତ ଯାଇକି ଦେଖା ବାଦଗଡ଼ରେ। ଗାଇସ୍, ଆମେ ବାଦଗଡ଼ ବଣ ମଝିରେ ଅଛୁ, ଯାହାକି ଦେଖିପାରୁଥିବ ବଣ ମଝି, ଏପଟେ ରାସ୍ତା, ଏପଟେ ଖାଲି ରାସ୍ତା ଏକା। ସୋ ଆପଣମାନେ ଭ୍ୟୁ ଚେକ୍ କର, ଜଙ୍ଗଲ ମଝିରେ ସୂର୍ଯ୍ୟର ଭ୍ୟୁ କେତେ ମଜାର ପଡ଼ୁଛି। ୱାଓ, ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଯାହାକି ଆମେ ଦେଖିଲୁ ତ ସେଇଟା ଟିକେ ରହିଗଲୁ। ଆଉ ଭଲ ଅଛି କି ଭାଇ? ଆମେ ତମ ଭୋଜି ଖାଇ ଆଇଛୁ ପରା। ବୋଉ ନାଇଁ, ଆମେ କାଳିଆ, ମୁଁ ଅରୁଣ ଆଇଛୁ ପରା। କଣ କରୁଛ ଏଠି? କଣ ଲଙ୍କା ତୋଳୁଛୁ? ଦେଖିପାରୁଥିବେ ଅଜାହାର ଲଙ୍କା ପତ୍ର ହେଇଛି ପ୍ରବଳ। ଲଙ୍କା ପତ୍ର ପ୍ରବଳ ହେଇନି, କିନ୍ତୁ ଲଙ୍କା ଲଗେଇଛନ୍ତି ପ୍ରବଳ।
ଭିଡ଼ିଓ କରିବାକୁ ଆଇଛି, ମୋର ଭିଡ଼ିଓ ନବ।
I ଏତିକି ଲଙ୍କା ତୋଳି ସାରିଲାଣି। ଅଜା ସେପଟ ଅନଉଛି, ଲଙ୍କା ତୋଳୁଛି ଅଜା ହେଲେ।
ମଜା ହେଇଛି।
ଅଜା ହେଲେ ଏତିକି ତୋଳି ସାରିଲାଣି ଗାଇସ୍।
ଗାଡ଼ିରେ ଚାଲି ଚାଲି ଆଇଛୁ।
ଚାଲି ଚାଲି ଆଇଛନ୍ତି ଜିନିଷ ତୋଳିବ।
ଓକେ, ଆଉ ମାଇଁ?
କୋବି।
ମାଇଁ?
ମାଇଁ ରାନ୍ଧିକି ଆଇବନି? ଆଉ ତୋ ବୋଉ ଆଇବନି?
ବୋଉ ଆଇବନି ହେଲେ, ବୋଉ ଇଟା ପକଉଛି।
ଆମେ ଆଇଛୁ ପରା ଲୋ।
ଆମେ ଆଇଛୁ ପରା।
ଆଉ ସେ ବୁଢ଼ାର ନୋଡ଼ି ଥିଲା, ଆଉ ଆଇଲାନି।
ବୁଢ଼ାର ନୋଟ ଥିଲା, ମୁଁ ଜାଣିଛି। ଆଉ ବୋଉ ମତେ କହିଥିଲେ ରେ।
ଏ ଭାଇ, ଲୁଙ୍ଗି ପିନ୍ଧିବୁ।
କେମାଇ?
କିଏ ଭାଇ?
କେଣ ପଠେଇଛି?
ନାଇଁ, କାଇଁ ପଇସା ମତେ ଦେଇଦେବୁ କହିଲା, କିଛି କହିଲାନି।
ବେଲେ କେତେ ପଇସା ଆଣିଛୁ?
100 ଟଙ୍କା ଦେଇଦେବୁ କହିଲା।
ଏ ନୋଡ଼ି ଥିଲା ରେ ଉଲା।
हमको क्या मालूम।
जो दिया हम लेकर आए।
हाँ।
ନୋଡ଼ି ଥିଲା, ପଇସା ପଠେଇ ଟଙ୍କା ଯୋଡ଼ି ବର୍ଷ ପରେ ଦେଲେ ସିନା ହବ। ଉଲା ମାଇଁ ଆଇବନି, ଏ ବୋଉ ଆଇବନି ବୋଲି କହୁନା। 100 ଟଙ୍କା ଦବୁ କି କହିଯାଇଛୁ ଯେ।
କାହାକୁ କହି?
ପଦ୍ୟ ଅଜାକୁ।
ଓ, ମୋ ଚିହ୍ନିବ ନା?
ନା, କେତେ ଚିହ୍ନିଛି କି କହିଯାଇଛୁ।
ଚିହ୍ନିବୁ କି ଚିହ୍ନିବନି ବି, ଆଉ ବେଶୀ ବଡ଼ ହେଇଗଲୁ ନା।
ତୋର କିଏ ହେଇଛି ମୋବାଇଲ?
ମୋବାଇଲ।
ଚପଲ ଖୋଲା ମାନେ ଚପଲ ଛାଡ଼।
କିଏ?
ବାଙ୍ଗଲା ବାଡ଼ିରେ ଚପଲ ପିନ୍ଧୁ ନାହିଁ ଏ ତମର ଲଙ୍କା ବାଡ଼। ଓକେ ଗାଇସ୍, ଦେଖିପାରୁଥିବେ ଚପଲ ପିନ୍ଧିବା ପାଇଁ ଆମେ ନାଇଁ କରୁଛୁ, ଯାହାକି ଚପଲ ଆମେ ଏଠି କାଢ଼ିବାକୁ ପଡ଼ିଲା।
ମୋବାଇଲ ଚାର୍ଜ ଜିରୋ ହେଇକି ରହିଛି।
ସମସ୍ତେ ଚପଲ କାଢୁଛୁ।
ଏଇଟା ଭାଙ୍ଗି ଯାଏ, ଦେଖିବା କାଳେ।
କେବେ ହେଲେ ଫଳ ବାଡ଼ିରେ ଚପଲ ପିନ୍ଧିବନି।
ସୋ ଗାଇସ୍, ଅଜା ଘର ଗାଁକୁ ଆସିଥିଲି। ଏବେ ଗାଁକୁ ଆସିବା ପୂର୍ବରୁ ଦେଖିଲି କି ଅଜା ପଦାରେ ବି ଅଛନ୍ତି। ସେଟା ପଦାରେ ଅଜାଙ୍କ ସହିତ କଥା ହେଲି, କିନ୍ତୁ ଘରକୁ ନା ଯାଏ ନାହିଁ। ସୋ ଏବେ ତାଙ୍କ ଘରକୁ ଯିବି, ଘରେ ବୋଧେ କିଏ ମାଇଁଆ ଥିବ। ସୋ ଗାଇସ୍, ଆମ ମାମୁଁର ପୁଅର ଡାଇଭ୍ ଚେକ୍ କର। ଦେଖିପାରୁଥିବେ କେମିତି ମାରୁଛି। ଆଉଥରେ ଆଉଥରେ ସିଆଡ଼ୁ ଗୋଟେ। ୱାଓ, ପଛିଲେ ପଛିଲେ ମାରି ଜାଣିନୁ? ହଁ, ପଛିଲେ କେମିତି ମାରି ଜାଣିନୁ? ହଁ, ଆଉ ଗୋଟେ ଦେଖେଇ ଦେ, ଆଉ ଗୋଟେ ଦେଖେଇ ଦେ ଲାଷ୍ଟ। ୱାଓ। ସୋ ଆପଣମାନଙ୍କୁ କେମିତି ଡାଇଭ୍ଟା ଲାଗିଲା ତା କମେଣ୍ଟରେ ବାଧ୍ୟରେ ଜଣାଇବେ। ଏଠାରେ ନଡ଼ିଆ ଗଛ ସବୁ ଭଲ ଅଛି ବାଦଗଡ଼ର, ଦେଖିପାରୁଥିବେ। ହଉ, ସେପଟର ନଡ଼ିଆ ଗଛ ଗୋଟେ ବି ନଡ଼ିଆ ଗଛ ନାହିଁ ସେଥିର, ସବୁ ଯା ପୁରା କେତେଟା ଏକ ଦୁଇ କେତେ ସେ ଗଣିନି, ଆପଣମାନେ ଟାଇମ୍ ପାଇଲେ ଗଣିବେ। 11ଟା ନଡ଼ିଆ ଗଛ ପୁରା ନଣ୍ଡା ହେଇଯାଇଛି। କେମିତି ନଣ୍ଡା ହେଇଗଲା?
ସବୁ ଯାକ ନଣ୍ଡା ହେଇଛି। ଘଡ଼ଘଡ଼ି ମାରିଲାକୁ ଟଙ୍କା ଦାମ।
ସୋ ଇଏ କହୁଛି ଘଡ଼ଘଡ଼ି ମାରିଲା ବୋଲି ନଣ୍ଡା ହେଇଯାଇଛି, ଆମେ ତ ଜାଣିନୁ। ହେଲେ ଏହାକୁ ଚେକ୍ କରାବେ।
ଆମ ଗାଁରେ ଟୋକା ପୁରା ଫାଷ୍ଟ ପିଢ଼ି ଧରିବ, ଗଞ୍ଜେଇ ଧରିବ, ଲଗେଇବ, ତାପରେ ହାତ ଏମିତି ରଖିବ, ତାପରେ ଏମିତି ଯେ ଖୋଜି।
କେମିତି? ଆଉ ଗୋଟେ ଥର, ଆଉ ଗୋଟେ।
ଏ ଫାଷ୍ଟ ଏମିତି ଧରିବ ଗଞ୍ଜେଇ, ଗଞ୍ଜେଇ ହାଣ୍ଡି ମାନଙ୍କର ଏମିତି ରଖିବ ଏଇଠି, ତାପରେ ହାତ ଏପଟେ ଏମିତି ଲଗେଇବ, ତାପରେ ଏମିତି କରି କୁକୁର ପରି ଦେଖିବ।
ସୋ ଗାଇସ୍, ଏ ବାଦଗଡ଼ରେ ଭୋଜି ହେଇଯାଏ, ସେଥିପାଇଁ ଆମକୁ ଡାକିଲେନି ବର୍ତ୍ତମାନ। ସୋ ଆମେ ଯିବୁ, କାଳିଆ, ମୁଁ, ବନ୍ୟା। ଦେଖିପାରୁଥିବେ ଗାଡ଼ି ଗଲାଣି ସେଇଟା ପାଇଁ। ସୋ ଗାଇସ୍, ଫାଇନାଲି ମୁଁ ଭୋଜି ଖାଇସାରିଛି, ଯାହାକି ଦେଖିପାରୁଥିବେ ଲୋକମାନେ ଆହୁରି ଖାଇ ବଇଛନ୍ତି। ଓକେ, ଖାଇସାରିଲି ତ ଯିବା ଅଜାଘର ପଦରକୁ। ସୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଅଜାଘର ପଦରକୁ, ଯାହାକି ଦେଖିପାରୁଥିବେ ଅଜାଘର ପଦର କିଛି ଏମିତିକା। ସୋ ଏଠାରେ କୋବି ଲାଗିଛି। କାଳିଆ ଭାବୁଛି ସେ ମସିନ୍ ଟିକେ ଷ୍ଟାର୍ଟ କରି ମାମୁଁ ରଖିଛନ୍ତି। ସେଟା କ'ଣ ରେ? Power tiller. Show ଅଜା ଆଙ୍କେ ଅଛନ୍ତି ସେଆଡ଼େ, ଯେଉଁ ବାଉଁଶକୁ ମୁଁ ଦେଖାଯାଉଛି, ଦେଖିପାରୁଥିବେ। ସେଆଡ଼େ ଆଉ ଗୋଟେ କୋବି ଲାଗୁଛି, ଦେଖିପାରୁଥିବେ। ଏଠାରେ କୋବି ଏମିତି ଲଗା, ଛୋଟ ଛୋଟ ବର୍ତ୍ତମାନ ଗଛ ହେଇଛି, ଯାହାକି ଆପଣମାନଙ୍କ ପାଖକୁ ନେଇ ଦେଖେଇ ଦେଉଛି। ଓକେ, ଏମିତି ହେଇଛି। ସୋ ଆମେ ବି ସେଠାକୁ ଯିବୁ। ସୋ ଗାଇସ୍, ଏବେ ମୁଁ ଅଜାଘର ଆଉ ଗୋଟେ ପଦରକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ କୋବି ଏଠାରେ ବଡ଼ ବଡ଼ ହେଇଛି, ଯାହାକି ଦେଖିପାରୁଥିବେ ବଡ଼ ହେଇଯାଇଛି ଗଛ, କିନ୍ତୁ କୋବି ଆଡ଼େ ହେଇଛି, ଇଆଡ଼ର କୋବି ହେଇନି ହେଲେ। ସୋ ଇଆଡ଼େ ହେଇଛି କୋବି, ଦେଖିପାରୁଥିବେ କୋବି କିନ୍ତୁ ସୁନ୍ଦରିଆ ସୁନ୍ଦରିଆ କୋବି ହେଇଛି। ଅଜା ସେପଟେ କାମ କରୁଛନ୍ତି। ସୋ ଓକେ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣଙ୍କୁ ବାଧ୍ୟ କମେଣ୍ଟ ଜଣାଇବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।